ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବର ନାଚିଲେଣି। ତେଣୁ ମହାପ୍ରଭୁଙ୍କ ପାଖରେ ନାଚିଲେ ମୋତେ ବହୁତ ଆନନ୍ଦ ଲାଗେ। କାଳିଆ ସାଆନ୍ତ ଯେତେବେଳେ ତାଙ୍କ କଥା ଆମେ ନାଚୁ, ଯେତେବେଳେ ଘଣ୍ଟ ବାଜୁଥିବ, ଘଣ୍ଟର ଗୋଟେ ତାଳ ଅଛି, ସେ ଘଣ୍ଟ ତାଳରେ ଆମେ ନାଚୁ ଏବଂ ସେ ତାର ଗୋଟେ ରିଦିମ୍ ଗୋଟେ ଥାଏ, ସେ ରିଦିମ୍ରେ ଆମେ ନାଚୁ। ତେଣୁ ଯେତେବେଳେ ସେ ନାଚ ବଜାନ୍ତି ଘଣ୍ଟୁଆ, ଦେଇ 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 ଦେ ଦେ ତେ ଦେ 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 ତେ ଦା ଦକ୍ ଦା ଦକ୍ ଦେଇ ତା, ଆମେ ସେଇ ଭାବରେ ନାଚୁ। ତେଣୁ ମଞ୍ଚରେ ଆଜି ଗୋଟେ ପ୍ରଫେସନାଲ୍ ଡାନ୍ସର ନାଚିବା, ମ୍ୟୁଜିସିଆନ୍ ଥିବେ, ଏଠି ଘଣ୍ଟ ଭାବ, ତାଙ୍କୁ ଦେଖିଦେଲା ପରେ ତ ମନ ପୁରା ଖୁସି ହେଇଯିବ। ଆଉ ଆପଣ କ୍ୟାମେରାମ୍ୟାନକୁ ଦେଇ ଟିକେ ବୁଲେଇ ଦିଅନ୍ତୁ, ଦେଖିବେ ସେ କାଳିଆ ସାଆନ୍ତେ କେମିତି ଦେଖାଯାଉଛନ୍ତି। ଇଏ ବର୍ତ୍ତମାନ କାଳିଆ ସାଆନ୍ତଙ୍କ ରଥ ପାଖରେ ଆମେ ଅଛୁ, ଆନନ୍ଦ ଲାଗୁଛି। ସାଆନ୍ତେ ଯାଉଛନ୍ତି, ଆମେ ତାଙ୍କ ରଥ ସାଙ୍ଗେ ସାଙ୍ଗେ ନାଚି ନାଚିକା ଯାଉଛୁ। ଆହା କି ଭାଗ୍ୟ, ଅହ ଭାଗ୍ୟ!
ଗୋଟେ ସ୍ଥାନରେ ମଧ୍ୟ ବଡ଼ଦାଣ୍ଡରେ ପାଦ ପକାଇବା ପାଇଁ ସ୍ଥାନ ନାହିଁ, ତଥାପି ଜଗନ୍ନାଥଙ୍କ ରଥ ଗଡ଼ୁଛି। ତାଙ୍କର କି ଲୀଳା ଆଜ୍ଞା?
ଇଏ ଗୋଟେ ବଡ଼ ମାନବୀୟ ଲୀଳା କରୁଛନ୍ତି। ଆଜି ଦେଖୁନାହାନ୍ତି ମହାପ୍ରଭୁଙ୍କର ଯେଉଁ ଇନ୍ଦ୍ର ଆଉ ସୂର୍ଯ୍ୟଙ୍କର ଆଜି ଝଗଡ଼ା ଲାଗିଲା। ଇନ୍ଦ୍ର କହିଲେ ମୁଁ ତାଙ୍କୁ ଦେଖିପାରୁନାହିଁ, ରତ୍ନ ସିଂହାସନରେ ରହୁଛନ୍ତି, ମୁଁ ଆଜି ବର୍ଷା ଦ୍ୱାରା ଆଚ୍ଛାଦିତ କରିବି, ମୁଁ ତାଙ୍କୁ ଦର୍ଶନ କରିବି। ସୂର୍ଯ୍ୟ କହିଲେ ସିଏ ମୁଁ ତାଙ୍କୁ ବି ଦେଖିପାରୁନାହିଁ, ମୁଁ ଆଜି ଦେଖିବି। ଇନ୍ଦ୍ର ସୂର୍ଯ୍ୟଙ୍କର ଆଜି ଯେଉଁ ଶରଧା ବାଲ୍ୟ ପୁରା ଲୀଳା ଚାଲିଲା, ଘମାଘୋଟ ଖରା ହେଉଛି, ବର୍ଷା ହେଉଛି, ଆମେ ନାଚିଲୁ। ମାନବୀୟ ଲୀଳା ପ୍ରଭୁଙ୍କର। ଇଏ ପ୍ରଭୁଙ୍କୁ ପରମ ବ୍ରହ୍ମ ପର ଦାରୁ ବ୍ରହ୍ମ ବସିଛନ୍ତି, ଆମେ ତାଙ୍କ ପାଖରେ ନାଚୁଛୁ। ଲୀଳାମୟ ପୁରୁଷ, ତାଙ୍କୁ ଜାଣିବା, ତାଙ୍କ ବିଷୟରେ ବୁଝିବା, ଆଉ ପୋଥି, ବେଦ, ଉପନିଷଦ, କର୍ମକାଣ୍ଡ, ସାଂଖ୍ୟ ଏଥିରୁ ଜାଣିବା ପ୍ରଭୁଙ୍କୁ ଭାରି କଷ୍ଟ। ସିଏ ତ ନିରାକାର ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ନାରାୟଣ ବସିଛନ୍ତି, ଆମେ ସବୁ ଗୋପୀ ଗୋପାଙ୍ଗନା, ଆମେ ସବୁ ତାଙ୍କ ସହିତ ଅଛୁ। ଆପଣ ବି ଜଣେ ଗୋପୀ, କ୍ୟାମେରା ବାବୁ ବି ଜଣେ ଗୋପୀ, ଇଏ ସବୁ ଗୋପୀ ଗୋପାଙ୍ଗନା ମାନେ ଆମେ ତାଙ୍କ ସହିତ ତାଙ୍କ ଲୀଳାରେ ପୁରା ମସଗୁଲ ହେଇକି ରହିଛୁ। ବହୁତ ବଢ଼ିଆ ଲାଗେ। ଇଏ କାଳିଆ ସାଆନ୍ତ, ତୁମେ ବର୍ଷକରେ ଥରେ କାହିଁ କରୁଛ? ତମ ଲୀଳାଟା ଆମେ କଣ୍ଟିନ୍ୟୁ କରନ୍ତା କି ସବୁବେଳେ, ଆମେ ସବୁବେଳେ ନାଚୁଥାନ୍ତୁ। କିନ୍ତୁ କାଳିଆ ସାଆନ୍ତ ଭାରି ଚାଲାକ। ଦେଖିବେ, ମନ୍ଦିରକୁ ଲୋକ ଦିଅଁ ଦେଖିବାକୁ ଯାଆନ୍ତି, ଏଠି ଦିଅଁ ମନ୍ଦିର ଛାଡ଼ି ପଳେଇ ଯାଉଛନ୍ତି ଲୋକଙ୍କୁ ଦେଖିବା ପାଇଁ। ଇଏ କେଡ଼େ ବଡ଼ ଗୋଟେ ଚମତ୍କାରୀ ଠାକୁର ଇଏ। ଇଏ ଜଗତର ନାଥ, ଇଏ ଜଗନ୍ନାଥ, ଇଏ ସର୍ବଧର୍ମ ସମନ୍ୱୟର ପ୍ରତୀକ। ଆଉ ଏଠି ଦେଖିବେ ଭାଇ ଭଉଣୀକୁ ନେଇକି ଆସିଛନ୍ତି, ପାରିବାରିକ ବାର୍ତ୍ତା ଗୋଟେ ଦେଉଛନ୍ତି ଯେ ମୁଁ ତମମାନଙ୍କୁ ଦେଖିବାକୁ ଆସିଛି, ତମେ ମୋତେ ଦେଖିବା ଦରକାର ନାହିଁ। ତମ ଆଖି ପଲକ ପଡ଼ିଯାଉଛି, ମୋର ବିସ୍ଫାରିତ ନେତ୍ର, ମୋ ଆଖିରେ ମୁଁ ତୁମକୁ ଦେଖୁଛି, ଆଉ ମୁଁ ତମେ କୁଆଡ଼େ ଗଲ, କ'ଣ କଲ, କେଉଁଠି ଅଛ, ମୁଁ ଦେଖୁଛି। ଏଇ ଯେଉଁ ପ୍ରଭୁଙ୍କର କଥା, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଘଣ୍ଟ ଗୋଡ଼େଇ ରଖିଥାନ୍ତୁ ଏବଂ ସମସ୍ତେ ଆନନ୍ଦରେ ଥାଆନ୍ତୁ ଆଉ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।